ହେଇଟି ଆଜି ଏତେ ବେଳାବେଳି?
ସୂର୍ୟାନା ଭାଉଜ ମତେ ଦେଇଛି ବେଡସିଟଟା, ପକେଇ ଦେଇ ଟିକେ ମତେ ବାଗେଇକି ଶିଖେଇବ।
ହଁ ମଲା, ତମେ ପକଉନ, ଆମେ ଶିଖେଇବୁ। ହେଇଟି କୋଉ ଦୋକାନରୁ କିଣିଛ, ଏତେ ନୂଆ ଦେଖାଯାଉଛି?
ଇରେ ଇଏ ସୂର୍ୟାନା ନା ରାମସାହୁରେ ଲୋ, ରାମସାହୁରେ 13 ହାତିଆ ଟିକେ କାଠେଇକି କରିବୁ ଆ।
ହଉ, ଉଠାଅ ଉଠାଅ ଉଠାଅ। ହେଇଟି ଧୀରେ ଧୀରେ କିନେ ଉଠାଅ ଉଠାଅ।
ଉଠୁନି
ବେଙ୍ଗ ବାଗିଆ ଡିଅନି, ତମେ ଉଠ, ହେଲେ ତମ ପେଟ ଉଠାଅନି, ଗୋଡଟା ଉଠାଅ।
ଲୋ, ପେଟଟା ବଢି ଯାଇଛି, ଜମା ଉଠୁନି।
ହଁ, ହବ ହବନି କଣ? ଅଳ୍ପ ତ ହବ, ଦେଖିବ ନା କେମିତି କରିବି।
ଟିକେ ଉଠେଇ ଦେ, ଉଠେଇ ଦେ।
ଶଳା ବୁଢାର ଫାଟିଗଲା ନା କଣ?
ଇରେ ହେ, ଅଛି ରେ, ମୁଁ ଭାବିଲି ଫାଳ ହେଇଗଲା। ଓହୋ ପାତି ମ୍ୟାଡମ, ତମେ ଯାହା କଲ ମତେ ଆଜି 108 ଲାଗିଥାନ୍ତା, ଶଳା ଆମ୍ବୁଲାନ୍ସ ଯାଇଥାନ୍ତି, ଗୁଆ ସାଇଟି ହେଇଗଲା ରେ।
ହେ ଏ ବେକାରିଆ ମଣିଷଟା, ଏତିକିରେ ହାଲିଆ ହେଇଯାଉଛ। ହେ, ତମେ ଆମ ଯୋଗ ଗୁରୁକୁ ଦେଖିନ ଆଉ?
କାଇଁ
ସିଏ କେମିତି ପେଟ ମୁଣ୍ଡ ଗୋଡ ପ୍ରସାରଣ କରନ୍ତି।
ଇଲୋ ତମ ଯୋଗ ଗୁରୁରେ ଟୋଟାଲ ନାହିଁ, ଟୋଟାଲ ନାହିଁ, ଖାଲି ହାଡ଼ କଙ୍କାଳ, ପିଚାରେ ମାଉଁସ ନାହିଁ।
କଣ ନାହିଁ? ଅଭ୍ୟାସ କଲେ ସବୁ ହବ। ତମ ଚର୍ବି ଦିଆ ପେଟଟା ଯୋଉ ଫୁଲିକି ବାହାରିଛି, 2 ମାସ ହେଲା ହେଇଛି ବୋଧେ, କମିଯିବ।
ଇଲୋ ଯାହା ନ ହେଇଛି ବାଳୁତ କାଳେ ତା କି ହବ ବୁଧ ବେଳେ, ତୁ ଟିକେ ଚାଞ୍ଚି ଦଉନୁ ହବ।
ବାଳ ନୁହଁ, ଠିକ ତାଳରେ ଲାଗିଛି। ହେଇଟି ମୁଁ ମାନେଟା କିଛି ବୁଝିପାରିଲିନି।
କାହିଁ ବୁଝିପାରୁନୁ? ଆସୁନୁ ବୁଝେଇଦେବି। ଆ ଆ।
ବୁଝେଇ ଦବ?
ହଁ।
ମୁଁ କିଛି ବୁଝିପାରୁନି।
ବୁଝିପାରୁନା? ଯେମିତି ଯୋଡ଼ା ଯୋଡ଼ି ଫଡ଼ା ଫଡ଼ି ଯେମିତି ହଉଛି, ସାଙ୍ଗ ହେଇକି ଯୋଡ଼ିବା, ସାଙ୍ଗ ହେଇକି ଫାଡ଼ିବା, ସାଙ୍ଗ ହେଇକି ଚଢ଼ିବା।
ବାଳ ନୁହଁ, ଠିକ ତାଳ।
ସେ ତାଳରେ ହଉ।
ତାଳରେ ନ ହଉ, ମୋ ମୁଡ ନାହିଁ।
କାହିଁ ମୁଡ କଣ ଗଛରୁ ପଳେ? ଆସୁନୁ ମୁଡ କରେଇ ଦେବି।
ମୁଡ କରେଇଦବ?
ହଁ।
ଦେଖୁନ, 2 ମାସ ହେଲା ଘର ଭଡା ଦେଇନି। ତେଣେ ଖବର ପାଇଲେଣି ମୋ ବାପାର ଗାଁରେ ଦେହଟା ବହୁତ ଖରାପ ଅଛି। 5000 ଟଙ୍କା ପଠେଇ ପଠେଇ ବୋଲି ଭାବୁଛି, ହେଲେ ମୋ ପାଖରେ ତ ନାହିଁ, ପଠେଇ ପାରୁନି ଆଉ।
ଏ ହେ, ତମ ବାପା ଦେହ କେବେଠୁ ଖରାପ ହେଲା? କାଇଁ ମତେ ତ କହିନା।
ମଲା, ଆଜି ପୁରା ଖବର ପାଇଲି।
ଆଜି ହେଲା? ହଉ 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 ହଉ, ଆସ ଆସ। ତମ ବାପା କିଏ, ମୋ ବାପା କିଏ? ଆସ ପାଖକୁ ଆସ।
ତମ ବାପା କିଏ?
ଇଲୋ ତୋ ବାପା ଯିଏ ମୋ ବାପା ସିଏ, ମନ ଦୁଃଖ କାଇଁ କରୁଛୁ?
ମଲା, ତମେ ପରା ମୋ ବାପା।
ହେଇନେ ଅଛି ନା ବେ, ଶଳା ପଇସାଟା ଗଳିଗୁଳା ପଇଲା କି? ହେଇ 10,000 ରଖ, 5,000 ତୋ ବାପା ପାଖକୁ ପଠେଇଦବୁ, ଆଉ 5,000 ରାମସା ଦୋକାନରୁ ଛାୟା ବାଉଜୁ ସେଟଟା ନେଇଯିବୁ, ପୁରା କାଠେ।
ଶଳା ବୁଢା ପକ୍କା ନାଳୁଆ ଅଛି ବେ, ପୁରା ହିଷ୍ଟ୍ରିଆ ବୁଢାଟା।
ଏ ଗଣୁଛି ନା କଣ?
କଣ କହିଲି ବୋଲି ଭାବୁଛ କି? କିଛି କହିନି। ମୁଁ ଭାବୁଥିଲି ତମକୁ କୋଉ ମୁଦ୍ରାଟା ଦେଲେ ତମ ପେଟ ପାଇଁ ଫିଟ୍ ହବ।
ହେଲେ ଯୋଉଟା ସହଜ ହବ ସେଇଟା ଶିଖା।
ଆଁ?
ଯୋଉଟା ସହଜ ହବ ମତେ ଶିଖା, ମୁଁ ଜଲ୍ଦି ଶିଖିଯିବି।
ମଲା, ଆମ ଯୋଗ ମୁଦ୍ରାରେ ତ ସେମିତି କିଛି ନାହିଁ। ଆଚ୍ଛା, ତମେ ଯଦି ଜାଣିଛ କିଛି ଶିଖଉନ, କିନ୍ତୁ ତମର କାଳେ ଗଳି ପଡିବ ଦେଖିକି ଶିଖେଇବ।
ମୁଁ ଜମା ଗଳିବନି, ମୁଁ ତ ଶିଖେଇବି, ଖାଲି ଟିକେ କାଠେଇବୁ, କଷ୍ଟ ହବନି, ଖାଲି ହାଲକେଇକି କାଠେଇବୁ।
ବାଳ ନା।
କାଳିଆ ଭାଇ ଷ୍ଟାର୍ଟ, ଯୋଗ ଆରମ୍ଭ।
ଆସ ହେଇଟି।
ଧର।
କଣ?
ହରିଆ ଉଠା ଉଠା। ହଁ କାଠିଆ ଭାଇ ସାଙ୍ଗେ ସାଙ୍ଗେ।
ବାଳ ନା।
ହ୍ୟାଲୋ ବା, ତୁ ଆସି ବୁଢା ହେଲୁଣୁ, ତୋର ତଳ ମୁହାଁ ହେଇଗଲାଣି, ତୋର ଆଉ ଟେଙ୍ଗେ ଟେଙ୍ଗେ କରିବାକୁ ତୋର ଏତେ ଇଚ୍ଛା?
ଏ ନଣ୍ଡା, ତୁ ପାରିବୁ ନଉ ଏ ଯୋଗ, ତୁ ଯୋଉ ଦାଢିଆ ପାରିବୁ ନଉ ରେ। ଖାଲି ଦେଖେ, ମୁଁ ପୁରା ସାଇଜ କରିଦେବି। ତୁ ଦୁର୍ବଳିଆଟା, ଜମା ପାରିବୁନୁ।
ତୁ ବା ଏଡ଼େ ମିଛ ନା ଲୋ, ତୁ ବା ସାହୁ ଭାଉଜ ମୁଦ୍ରା କରିଥିଲୁ।
ହଁ
ବେ ସେଟା ଅଲଗା ବେ, ଏଟା ଅଲଗା, ପୁରା ଏଟା ରିଏଲ ଜିନିଷ।
ହଁ, ଓ ୟୁ, ତମେ ତାହେଲେ ମତେ ଏଇଆ ଶିଖଉଥିଲ?
ତମ ଭାଗ୍ୟ ଭଲ, ମୋ ବା ତମ ଟାବଲେଟ ଦେଇନି।
ବହିଲା ପଛବେ କି ଟାବଲେଟ?
ବା କହୁନୁ ଭାଇ ବାଲୋ, କାହିଁ ଏମିତି ହଉଛୁ କନ କନ?
ବାବୁ।
ତାଙ୍କର ବୋଧେ ଗଳି ପଡିଛି। ଆଚ୍ଛା, ତମେ ଆଉ କଣ ସବୁ କହୁଛ? କି ଟାବଲେଟ ଦେଇଥିଲେ? ଏ ସେ ମୋଟି ମାଇକିନିକୁ ଦେଇ ଦେଇଥିଲେ ବୋଧେ।
ହଁ, ଆମ ଘରେ ଗୋଟେ ଆସି ଘୁମା ଆଣ୍ଟି ବୋଲି ରହୁଥିଲା।
ହଁ, କହୁନ। ହଁ
ମୋ ବା ତାକୁ କି ଟାବଲେଟ ଦେଲା କେଜାଣି, ସେ ଖାଲି ହାମା ହାମା ହେଇ ରଡ଼ି ଛାଡ଼ିଲା।
ହଁ, ସତରେ ନା କଣ?
ହଁ,
ତାପରେ
ଶଳା ଠିକ ଦେଖୁଛି ଆଉ।
ତାପରେ ସେ ଯାହାକୁ ଦେଖିଲା ଖାଲି ଚୁଚୁମିଲା। ଆଉ ସେଇଦିନ ଠାରୁ କେହି ଆସୁନାହାନ୍ତି। ଏଇ ହଉଛି ସେ ମୋ ବା, ୟୁଜଲେସ୍ ଫେଲୋ, ଟାୟାରଲେସ୍ ଇତ୍ୟାଦି ଇତ୍ୟାଦି।
ଏ ନଣ୍ଡା, କଣ କହିଲୁ ୟୁଜଲେସ୍? ଶଳାକୁ ଏବେ ବାହାର କରିବି, ତତେ ଶଳା ତେଜ୍ୟ ପୁତ୍ର କରିବି। ଶଳା ଆମ୍ବ ମୂଳେ ଶୋଇବୁ। ଶଳା ବାପୁକୁ କହୁଛୁ ୟୁଜଲେସ୍।
ଏଇଠି ମଉସା, ସାଇଡ ହବ, ମୁଁ ଘରୁ ବାହାର କରିବେ ଭାବି। ମଉସା, ଏଇଠିକି ଆସୁନ, ଗଳି ପଡିବ, ଧୀରେ ଧୀରେ ଆସ। ଏ ମଉସା, ତମେ ତାଙ୍କୁ ଘରୁ ବାହାର କର, ହେଲେ ମତେ ଘରୁ ବାହାର କରିବନି।
ତାର ଆଉ ନାହିଁ।
ନା ଲୋ, ତତେ 13 ଦିନ ପର୍ଯ୍ୟନ୍ତ
ମତେ ଘରୁ ବାହାର କରିଦେଲେ ମୁଁ ଅନାଥ ହେଇଯିବି।
ସିଏ କିଏ ତମକୁ ଘରୁ ବାହାର କରିବ?
ରଖିଲେ ଜମା ବାହାରିବୁନୁ।
ଏ ଘରର ମାଲିକ ମୁଁ। ତମେ ମୋ ପାଖରେ ରହିବ, ମତେ ଦେଖେଇ ଶିଖେଇ ମୋର ଉଠେଇବ।
ଏ
ବାଳ ନା।
ଇବେ ହେ ନଣ୍ଡା, ତୋର ସିଏ କଣ ଉଠେଇବ ବେ?
ଉଠେଇବି?
ଯୋଗ ଦ୍ୱାରା ମୋର ଉଠେଇବ।
ଓହୋ, ମୁଁ କହିଲି ଆଉ କୁଆଡେ ହାତ ମାରିଦେଲି ନା କଣ।
ବହିଲା ପଛବେ। ହେ, ଇଆଡେ ଅନଉନ ଅଛି।
ନା ନା, ସେ ପୋଛିବନି ଆଉ, ତାର ସେ ସିନ୍ ପଳେଇଲା। ଯାହା କରିବା କଥା ଏବେ ରିଏଲି କରିବ।
ନାଇଁ, ସେଇଥିପାଇଁ ମୋ ପାଖରେ ଅଛି ନା ଔଷଧ ଅଛି,
କାଟେଇଦବ ଅଛି ତାହେଲେ ଦିଅ, ଆଉ କଣ୍ଟ୍ରୋଲ ହଉନି, ଦିଅ।
ଦେବି। ହଉ, ତମେ ଦିଟା ଶୁଅ। କିଏ ଆଗେ ଦବ?
ଏଇଟା
ମତେ ଆଗେ ଦିଅ।
ନା, ମତେ ଆଗେ ଦିଅ,
ତମକୁ ଆଗେ ଦେବି, ତମକୁ ଆଗେ ଦେବି।
ମତେ।
ହଁ, ଆଗେ।
ହଁ।
ହଉ ହଉ, ଆଗେ।
ଇଏ କଣ?
ମତେ
ହଁ,
ଇଏ କଣ?
ଆଗେ ଦିଅ।
କଣ ଏ ପାଉଡର? କି ପାଉଡର?
ଇଏ ଜାପାନୀ ତେଲ କି ନାହିଁ?
ହେଇଟି ଇନ୍ଦ୍ରଭୁବନ ରାଣୀ ମହଲ ମେନକା ଅପ୍ସରୀ ଦେଖା ଯାଉଛି ନା ଯାଉନି?
ଏ ହେ, ମତେ ଆଉ କିଛି ଦେଖାଯାଉନି।
ଯାଉନି।
ଏ କଣ ହେଲା ଏବେ? ତୁ କଣ ହେଲୁ? ଓହୋ ହୋ, ଦୁଶିଲା। ତମେ ପାତି ମ୍ୟାଡମ ନା? ଏ ଶଳା ପାତି ମ୍ୟାଡମ ନେ, ସ୍ୱର୍ଗର ଅପସରା କଣ ହେଇଛି ବେ?
ଏଇ ମୁଁ
ବା କାମୁଡ଼ି ପକେଇବି।
ଇଏ ତମ ପାଖରେ ଇଏ କିଏ?
ବୃଷଭ।
ନନ୍ଦୀ ମହାରାଜ।
ହଁ,
ଇଏ ହେ, ତୁ ଏଠି କଣ କରୁଛୁ ବେ? ଆଚ୍ଛା ପାତି ମ୍ୟାଡମ, ତମ ଏ ସ୍ୱର୍ଗପୁରରେ ମୁଁ ଟିକେ ଡ୍ୟାନ୍ସ କରିବି, ତମେ କଣ କରିବ?
ୟେସ୍। ହଁ,
ମୁଁ ଦେଖିମି।
ତମେ ତବଲା ବଜେଇବ।
ନାଇଁ, ସେ ମୃଦଙ୍ଗ ବଜେଇବେ।
ହଉ ଠିକ ଅଛି, ମାଡ଼ି ଚାଲ।
ହଉ, ତମେ ମୃଦଙ୍ଗ ବଜାଅ, ତମେ ନୃତ୍ୟ ଶିଖାଅ।
ହଉ, ହଁ,
ବାଜୁନି? ଆରେ ବଜାଉନ।
କାଳିଆ ଭାଇ ବଜା।
କାଇଁ ଲେଟ୍ କରୁଛୁ? ମୋ ବାର ପା ତଳ ମୁହାଁ ହେଇଯାଇଛି, ତୁ ବଜାଲ ମୃଦଙ୍ଗ।
ବାଜିବନି, ଆଜି ବାଜିବନି, ତମେ ଗାଅ। ସଙ୍ଗିନୀ ରେ ରସରଙ୍ଗିନୀ ରେ।
ତମେ କିଏ? ଏ ସ୍ୱର୍ଗପୁରରେ ତମେ କିଏ?
ମୁଁ ଶଳା ଯମ।
ଯମ ମହାରାଜ।
ତୋ ଭଳି ହାରାମିକୁ ମୁଁ ଯମପୁରରୁ ଆସିଛି, ମର୍ତ୍ତ୍ୟପୁର ମାଡ଼ ଦରକାର।
ହେ ପ୍ରଭୁ ଯମ ମହାରାଜ, ସାକ୍ଷାତ ଦର୍ଶନ କଲି, ଏତେ ବଡ ମୋଟା ଯମ ଦର୍ଶନ କରିଛି, ପାଦ ଧୂଳି ଦିଅ।
ଆବେ ଦର୍ଶନ କଲୁ ତ ପ୍ରସାଦ ନେ।
ବ୍ରେକ୍ କର। ଶଳା କଖାରୁ ଭଳିଆ ଟୋକାଟା ମାରୁଛୁ, ବୁଢାଟାକୁ ଶଳା ବଞ୍ଚିବ ନା ବେ? ତୁମେ କଣ ଖାଉଛୁ ବେ? ଏମିତି କଣ ମାରୁଛୁ? ଶଳା ଗୋବରା ଭାଇ କଲିଜାରୁ ଫାଳେ ଆଣି ଖାଉନ, ଟିକେ ଥିରି ମାରିବୁ।
ଶଳା ତୋ ଶଳା ତତେ ପ୍ରବଳ ମାଡ଼ ଦରକାର ବେ ଶଳା, ଚିହ୍ନିଛୁ?
ଆବେ ସବୁ ସତ କଥା କହ, ସବୁ ସତ କହ କହୁଛି, ତା ନହେଲେ ଆରେ କେତେ ଜଣଙ୍କ ଘର ଭାଙ୍ଗିଛୁ, ତୋ ପାଇଁ କେତେ ପ୍ରେମିକ ପ୍ରେମିକା ଅଲଗା ହେଇଛନ୍ତି।
ଶଳା ଝିଅ ପିଲାଟା ମା ନେବେ।
ଛାଡ଼ ସେ ଶଳାକୁ, ସେ ଶଳାକୁ ଛାଡ଼େ, ସେ ପୋଲିସ ପାଖକୁ ଯିବ, ସବୁ ସତ ଘଟଣା କହିବ।
ଧୈର୍ଯ୍ୟ ଧର, ଟିକେ ରେଷ୍ଟ ଦେ। ତମେ ଶଳା ମାରିଲା ଭଳିଆ ମାରୁଛ। ତୁ ଗୋଟେ ଶଳା କୁଟୁଛୁ, ସେ ଗୋଟେ ମାଇ ପିଲାଟା କଣ ନାଦୁଛି? ତା ବାପା କରାଟି ଶିଖେଇଥିଲା କି?
ଆବେ ସତ କହିବୁ ନା ଦେଖି
ଶଳା ଏମିତି କଣ ମାରୁଛୁ? କହୁଛି କହୁଛି କହୁଛି
କହ, ସତ କହ, ସତ କହ। ଶଳା ଜଗନକୁ ମାରିଛି କିଏ? ସତ କହ ବେ ଶଳା, କହ।
କହୁଛି, ଟିକେ ଧୈର୍ଯ୍ୟ ଧର। ହେଲା, ବୁଝିଲୁ ତ?
ଚାଲ ପୋଲିସ ପାଖକୁ ଯା ଶଳା, ସବୁ ସତ କହିବୁ। ଚାଲ ବେ, ଚାଲ ଶଳା।
କଣ ହାଲିଆ ହେଇଗଲ? ଜାଣିବାକୁ ଚାହୁଁଛ ମୁଁ କିଏ?
ନା ବେ, ସେ ଶଳାକୁ ଆହୁରି ମାଡ଼ ଦରକାର, ଏ ଶଳାକୁ ପ୍ରବଳ ମାଡ଼ ଦରକାର।
ସାର୍, ଏଟାକୁ ମାରି ମାରି ଥାନାକୁ ନେଇଯାଅ।
ବ୍ରେକ୍ ରହ ବେ, ତୁ ରହ। ଶଳାକୁ ଏତେ କରିଥିନି, ସିଏ କମାଇଲା। ତୁ କିଏ ପାତି?
ମୁଁ ପାତି ନୁହଁ, ମୁଁ Pratima Das, daughter of engineer Mohan Das. ମୁଁ ଏଠି ପ୍ରତିଶୋଧ ନେବାକୁ ଆସିଥିଲି। ଏବେ କେକେ ଆଉ ତୁ ଜେଲର ଚାରି କାନ୍ଥ ଭିତରେ ରହିବ। ଏ କେକେ, ତତେ ଆଉ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି, କାରଣ ତୋର ସବୁ ପ୍ରମାଣ ଏବେ ମୋ ହାତରେ।
ଶଳା ଏତେ ମିଛେଇ ତୁ, ଶଳା ସିବିଆଇ ହେଇକି ଶଳା ପ୍ରେମ କରୁଛୁ। ତତେ ଶଳା ଆଗେ ନବା କଥା ଯେ।
ସାର୍,
ଏ ଶଳା କାଠିଆ ମହାନ୍ତି, ଆ
ବେ ରହ ବେ।
ଶଳା ପୋଲିସ ପାଖକୁ ଚାଲ ଶଳା, ସବୁ କଥା କହିବୁ।
କହିଲୁ କହିଲି ମାରି।
ଆଉ ମୁଁ ହଁ।
ତୁ ଏଠି ଆସୁନୁ। ଆଲୋ ଧନ, ତୁ ଗାଁରେ ଯା।
ହ୍ୟାଲୋ ହ୍ୟାଲୋ,
ବାহ, ବୁଢୀ ଶଳା କାହାକୁ ଲଗେଇଥିଲୁ? ଠିକ ଜାଗାକୁ ଲଗେଇଛୁ।
ଆବେ, ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ ମୋ ସ୍ୱାମୀ ପହଞ୍ଚିଲେ
କଣଟା କରିବେ? କଣଟା କରିବେ ଶୁଣ?
କଣ କରିବେ? ସିଧା ତତେ ଏନକାଉଣ୍ଟର କରିଦେବେ ଆଉ ତୋ ଗୋଡ଼ ହାତରେ ବେଡ଼ି ପକାଇ ଜେଲକୁ ପଠେଇଦେବେ। ଆବେ, ମୋ ସ୍ୱାମୀକୁ ତମେ ଜାଣିନବେ? ମୋ ସ୍ୱାମୀ ହଉଛନ୍ତି ଡିଏସପି ରଘୁପତି ମହାପାତ୍ର।
ତୋ ସ୍ୱାମୀ ଡିଏସପି?
ହଁ, ତାଙ୍କୁ ତୁ ପଢିନୁ କି ତାଙ୍କ ଇତିହାସ ତୁ ଜାଣିନୁ, ଆଉ ଦେଖିଲେ କହିବୁ
ଡରିବୁ। ଏଇ ଦେଖ, ଡିଏସପି ର ବୋପା ଆସୁଛି, ଭଲ କରି ଦେଖ। ସାର୍, ଆପଣଙ୍କର ଏକି ବେଶ?
ଏ ବେଶ ଦେଖି କେମିତିଆ ଲାଗୁଛି ତୁ କହନି।
ସାର୍, ମତେ ତ ଆପଣ ପୁରା ଡିଏସପି ଭଳିଆ ଲାଗୁଛନ୍ତି।
ଆବେ, ଇଣ୍ଡିଆ ନା ପାକିସ୍ତାନୀ ଭଳି ଲାଗୁଛି?
ସାର୍, ଆମେ ଇଣ୍ଡିଆନ, ପାକିସ୍ତାନ କଥା କାହିଁ କହିବୁ ସାର୍? ଆପଣଙ୍କ ବେଶ ଦେଖି ମତେ ସାଲୁଟ ମାରିବାକୁ ଇଚ୍ଛା ହଉଛି।
ମାରିବୁ ମାରିବୁ। ଶୁଣ, ବୁଢା ଘରେ ଫାଇଲଟା ଖୋଜୁଥିଲି, ଟୋପିଟା ପାଇଲି, ପିନ୍ଧି ପକେଇଲି। ବୁଢା ଟକିଆ ତଳେ ବନ୍ଧୁକଟା ରଖିଥିଲା, ତାକୁ ବି ନେଇ ଆସିଛି। ଏ ଶୁଣ, ମୁଁ ଶୁଣିଛି କାଳେ ବୁଢା ଏନକାଉଣ୍ଟର କରିବ ବୋଲି କହୁଥିଲା। ମୋର ଆଜି ଟିକେ ଏନକାଉଣ୍ଟର କରିବାକୁ ଇଚ୍ଛା ହଉଛି।
ହଉଛି କଣ ସାର୍, କରିଦଉନାହାନ୍ତି।
କାହାକୁ କରିବି କହିଲୁ?
ବୁଢୀ କି ସାର୍?
ଏଇ ବୁଢୀକୁ? ଏ ବୁଢୀ ତ ଠିଆ ହେଇଛି, ଏନକାଉଣ୍ଟର କେମିତି କରିବି?
କେମିତି ସାର୍?
ଆ ମତେ ଆବେ, ତମମାନେ କଣ ଭାବୁଛ ମତେ ମାରିଦେଲେ ମୋ ସ୍ୱାମୀ ତମମାନଙ୍କୁ ଛାଡ଼ିଦବ? କେବେ ହେଲେ ଛାଡ଼ିବନି, କାହିଁକି ନା ମୋ ସ୍ୱାମୀ ହଉଛନ୍ତି ଅର୍ଜୁନ। ଆବେ ଶୁଣ ବେ, ସେଦିନ ଅଭିମନ୍ୟୁ ମଲା ପରେ ବି କୁରୁକ୍ଷେତ୍ରରେ ସେମାନେ ଅସ୍ତ୍ର ଧରିକି ଠିଆ ହୋଇଥିଲେ।
ତାହେଲେ ତୋ ସ୍ୱାମୀ ହଉଛି ଅର୍ଜୁନ।
ହଁ, ମହାଭାରତର ଅର୍ଜୁନ ଶ୍ରୀକୃଷ୍ଣ ରଥରେ ବସି ସେଦିନ ସେ ଯୁଦ୍ଧ କରିଥିଲେ। ଆଜି ଏ ଧର୍ମ ରଥରେ ମୋ ସ୍ୱାମୀ ତମ ଭଳି ପାପୀମାନଙ୍କୁ ସଂହାର କରିବେ, ସଂହାର।
ଏ ବୁଢୀ, ତୁ ଭୁଲି ଯାଉଛୁ ଏ ମହାଭାରତରେ ଦୁର୍ଯ୍ୟୋଧନ ବି ମୋ, ଆଉ ଶକୁନି ବି ମୋ। ତୁ ଗୁଳିରେ ମଲୁନୁ, ତୋ ପାଇଁ ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ବିବେକ, ତୋ ବୁଢୀକୁ ଆବେ ଧର। ବିବେକ, ତା ଜୀବଟାକୁ ବାହାର କର।
ଜୀବନ ବୁଢୀ
ଠିକ ହେଲା କି ଦେଖିବେ? କଣ ଢୋଳଉଛି?
ଢୋଳେଇବ ସାର୍, ବୁଢୀର ଠିକ ଜାଗାରେ ଲାଗିଛି, ଏଇନାକେ ବୁଲିବ।
କାଇଁ ଶୋଇନି? ଦେଖ ଦେଖ, ଏ ଉଠିଲାଣି। ଆବେ ଦେଖୁନୁ,
ଆରେ ବୁଲିଲାଣି,
ବୁଲିଲାଣି।
ଠିକ ସେଣ୍ଟର ଜାଗାରେ ଲାଗିଛି।
ଲାଗିଛି ଲାଗିଛି।
ବୁଲ ବୁଲ ବୁଢୀ, ଆଉ ଦି ଚାରିଟା ବୁଲ ବୁଲ ବୁଲି ବୁଢୀ ପଡିଯିବ ନା କଣ?
ଆଉ ପଇଲା ତ ଆଉ। ଦେଖ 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 ବେ, ଦେଖ, ପୁଣି ଉଠିବ, ପୁଣି ଉଠିବ। ଏବେ ଦେଖ, ଆବେ ତା ନାକ କତିରେ ଦେଖ ବେ, ନିଶ୍ୱାସ ନଉଛି। ଆବେ ବଞ୍ଚିଛି, ମରିନି।
ଜାଗାରେ ଲାଗିନି ବୋଧେ।
ଶୁଣୁ, ତାକୁ ଭଲେଇକି ଦେଖ।
ମାମା, ମୋ ମାମା କାହିଁ?
ତୋ ମାମାକୁ ବିଷ ଇଞ୍ଜେକ୍ସନ ଦେଇ ମୁଁ ମାରି ଦେଇଛି।
ମାମା, ଉଠ ମାମା, ଉଠ, ମୋ ସହିତ କଥା କହ ମାମା, ମୋ ସହିତ କଥା।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ପ୍ରତିଶୋଧ। ତୁ ତୋ ସ୍ୱାମୀ ଚାରି ପାଖରେ ଯିଏ ବି ଆସିବ ତାର ଅବସ୍ଥା ଠିକ ଏଇଆ ହବ ଲୋ, ଠିକ ଏଇଆ ହବ।
ଓଇ ବିବେକ, ଇଏ ଏମିତି କାହିଁ କାନ୍ଦୁଛି?
ସାର୍, ତା ମାଟାକୁ ବା ବିଷ ଇଞ୍ଜେକ୍ସନ ଦେଇଛନ୍ତି, ଆଉ ସେ କାନ୍ଦିବନି?
ଇଏ ଡିଏସପି ଆଇଲାଣି ନା କଣ? କିଏ? ତୁ ସବୁ ସୀମା ଟପି ଯାଉଛୁ, ତୁ ଭୁଲି ଯାଉଛୁ ଯେ ତୁ କାହା ଲାଙ୍ଗୁଳରେ ହାତ ମାରିଛୁ। ତୁ ଭୁଲି ଯାଉଛୁ ତୁ କାହା ପାଟିରେ ହାତ ପୁରଉଛୁ। ମୁଁ ବାଘ ନୁହଁ, ମୋ ବଡ଼ ବାଘ। ଖାଇବିନି ଭାଇ, ଗୋଟା ଗିଳି ଦେବି। ଦେଖ ବେ, ତୋ ସ୍ତ୍ରୀଟା କେମିତି ମରିକି ପଡିଛି। ଆମେ ଦେଖେ। ଜାନକୀ,
ଡାଡି, ଏମାନେ ସମସ୍ତେ ମିଶି ମୋ ମାମାକୁ ମାରି ଦେଇଛନ୍ତି।
ଆଜି ତୋ ସ୍ତ୍ରୀ ମଲା, ତାପରେ ତୋ ଝିଅ ଆତ୍ମହତ୍ୟା କରିବ। ତୋ ଝିଅଟା ଏତେ ଦୁର୍ବଳ ନୁହେଁ ଯେ ସେ ଆତ୍ମହତ୍ୟା କରିବ। ତୋ ଝିଅ ସାଙ୍ଗରେ ଯେ ଯୋଉ ଭିଡିଓ ରେକର୍ଡିଂ କରିଛି ତାକୁ ନେଟରେ ଭାଇରାଲ କରିଦେବି। ଦେଖ
ଦେଖ।
ଚୌଧୁରୀ, ବାପା ଓଡ଼ିଆ ମା ବିହାରୀ, ଧନ୍ଦା ମୋର ଦୁଇ ନମ୍ବରୀ, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେନି ସେଇଠି ବାହାରେ କେକେର ଅନ୍ଧ।
ଏ ମଣିଷ ମଶା, ଭଗବାନ ତୋତେ କେବେ ବି ସହିବନି, କେବେ ବି ସହିବନି ତୋତେ ଭଗବାନ।
ଆଉ କେତେ ସହିଥାନ୍ତେ ତୁ କହୁନୁ? ତୋ ବାପାଙ୍କୁ ଭୁବନେଶ୍ୱର ଫ୍ଲାଟ୍ ଦେଲି, ଦାମୀ କାର ଦେଲି, ସବୁ ମନା କରିଦେଲା। ଗୋଟେ ପରେ ଗୋଟେ ମୋର ସବୁ ଫ୍ୟାକ୍ଟ୍ରିକୁ ସିଜ୍ କଲା। ଆଉ ବାକି ରହିଛି ଖାଲି ହୋଟେଲଟା, ସବୁ ସିଜ୍ କରିଦେବି। ହୋଟେଲ ନାଁରେ ଯୋଉ କଳା ଧନ୍ଦା କରୁଛୁ, ଖୁବ ଶୀଘ୍ର ତାର ପର୍ଦ୍ଦା ଫାଶ କରିଦେବି। ପର୍ଦ୍ଦାଫାଶ କରିଦେବୁ? ହଁ, ଓଇ।
କିନ୍ତୁ ମୋ ଭାଇ, ମୋ ଭାଇ କାହିଁ? ମୋ ଶକ୍ତି କାହିଁ?
ଗୋଟେ ଛୋଟ ବମ୍ ରଖିଥିନି, ଯାଉଥିଲି ଆଉ ଗୋଟେ ବଡ ବମ୍ ରଖିଦେବି, ଏକାଥର ଫଟିବ, ଛିନଛତ୍ର ହେଇଯିବ।
ନା ରେ।
ମୋ ପାଖରେ ମୋ ଡ୍ୟୁଟି ବଡ ନୁହେଁ, ମୋ ପୁଅ ବଡ ନୁହେଁ, ମୋ ପାଖରେ ମୋ ଡ୍ୟୁଟି ବଡ।
ମୋ ପାଖରେ ମୋ ଭାଇ ବଡ, ମୋ ଶକ୍ତି ବଡ। ଡାଡି, ମୁଁ ଯାଉଛି। ସେ ଫାଇଲ କୋଉଠି ଅଛି ମୁଁ ଦେଖିଛି। ମୁଁ ସେ ଫାଇଲ ଧରି ଆସୁଛି, ମୁଁ ସେ ଫାଇଲ ଧରି ଆସୁଛି।
ଏଇଟା ଭଲ ପିଲାଟା, ଫାଇଲଟା ନେଇକି ପଳେଇ ଆସ, ବୁଝିଲୁ? ଏଇଟା ଭଲ ପିଲାଟା।
ଗୁଡ ଗାଇ।
ଆଉ ଡିଏସପି, ଆଉ ଠିଆ ହେଲୁ କାହିଁକି? ଆଉ ଡିଏସପି, ସାଢେ କଣ ନେଇଛୁ?
ଫାଇଲଟା ଝିଅ ଆଣିକି ଆସିଲେ।
ଏଇ ନିଅନ୍ତୁ, ନିଅନ୍ତୁ ଏ ଫାଇଲ।
ଫାଇଲ ଠିକ ଅଛି ତ? ସବୁ ଓକେ? ମୁଁ କକ୍କ କମିଶନର ପକ୍କା। ସେ ଫାଇଲ ସବୁ ଡିଲିଟ୍ କର, ସେ ଭିଡ଼ିଓ ସବୁ ଡିଲିଟ୍ କର। ଚାଲ, ଏଠୁ ଯିବା, ଆସୁଛି।
ମାମା, ଏଇ ଉଠ ମାମା, ଉଠ, ମୋ ସହିତ କଥା କହ ମାମା, ମୋ ସହିତ କଥା କହ। ଡାଡି, ଡାଡି, ଆପଣ ମୋତେ କ୍ଷମା କରିଦିଅନ୍ତୁ ଡାଡି। ମୋରି ପାଇଁ ଆପଣମାନେ ଏତେ କଷ୍ଟ ପାଇଲେ, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଡାଡି, କ୍ଷମା କରିଦିଅନ୍ତୁ ଆପଣ ମୋତେ।
ତୋର କିଛି ଭୁଲ ନାହିଁ ରେ, ସବୁ ଦୋଷ ହଉଛି ମୋର। କାହିଁକି ନା ଅନ୍ଧବିଶ୍ୱାସରେ ମୁଁ ଅନ୍ଧ ହୋଇଯାଇଥିଲି। ଆରେ, ତୋ କଥା ଯଦି ମାନି ମୁଁ ସତ୍ୟ ସହିତ ଆଜି ବାହାଘରଟା କରିଦେଇଥାନ୍ତି, ହୁଏତ ଆଜି ତୋର ଏମିତି ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା।
ନାଇଁ ଡାଡି, ଏସବୁ ଘଟଣା ପାଇଁ ଦାୟୀ ହଉଛି ସେଇ ସତ୍ୟ ପ୍ରଧାନ। ସେଇଟା ଯଦି ମୋ ସାମ୍ନାକୁ ଆସିଥାନ୍ତା, ତାହେଲେ ମୁଁ ତାକୁ ଜିଅନ୍ତା କବର ଦେଇ ଦେଇଥାନ୍ତି। ସେ ବି ଜାଣିଥାନ୍ତା ମୁଁ ହଉଛି ଗୋଟେ ଡିଏସପିର ଝିଅ ବୋଲି।
ହଁ ଅପା, ଅପା, ସତ କହୁଛୁ ଅପା। ତୁ ସତ୍ୟ ଭାଇକି ମାରିଦେବା ଦରକାର। ମଣିଷ ହେଇଥିଲେ ସିନା ମାଟିରେ ସିଏ ରହିଥାନ୍ତେ। ସତ୍ୟ ଭାଇ ତ ଦେବତା, ଦେବତା ତ ମନ୍ଦିରରେ ପୂଜା ପାଆନ୍ତି।
କଣ କହିଲୁ? ମନ୍ଦିରର ଦେବତା, ପୁଣି ସେ ଖନି ସତ୍ୟ ପ୍ରଧାନ?
ହଁ ଲୋ ଅପା, ତୁ ଖୁନି ଆସାମୀ କହିବୁନି କେମିତି? ତୁ ସତଟା ଜାଣିଲେ ତୋ ମାଟି ତଳୁ, ତୋ ପାଦ ତଳୁ ମାଟି ଖସିଯିବ ଲୋ ଅପା। ଜଗନକୁ ସତ୍ୟ ଭାଇ ମାରି ନଥିଲେ, ମାରିଥିଲା ତୋ ଭାଇ ଶକ୍ତି।
ତାମାନେ ମୋ ଜ୍ୱାଇଁକୁ?
ଜାଣିଛୁ ମାମା, ତୋ ଦେହରେ ଯୋଉ କିଡନୀ ଲାଗିଛି ନା, 2 ଲକ୍ଷ ଟଙ୍କାରେ ସେ କିଡନୀଟା ଆଣିକି ଦିଆହେଇଛି ତତେ।
ହେ ଭଗବାନ!
ଦେଇଛି କିଏ ଜାଣିଛୁ ମା? ଜାଣିଛୁ ମାମା କିଏ ଦେଇଛି? ସେ ସତ୍ୟ ଭାଇ।
ମିଛ, ମିଛ କହୁଛୁ ତୁ। ଏଇଟା ହଉଛି ତୋର ଗୋଟେ ମନ ଗଢା କାହାଣୀ। ମିଛ କହୁଛୁ ତୁ। କହ ସତ୍ୟ, ଏଇଟା ତୋର ମନ ଗଢା କାହାଣୀ ନୁହଁ?
ମିଛ ନୁହେଁ। ମିଛ ନୁହେଁ, ମିଛ ନୁହେଁ ଲୋ ଅପା, ଏଟା ସମ୍ପୂର୍ଣ୍ଣ ସତ।
ନାଇଁ ଅପା, ଏ କାହାଣୀ ହଉଛି ସତ କାହାଣୀ।
ସୁମି, ତୁ ଏମିତି ସବୁ କଣ କହିଯାଉଛୁ?
ତୋ ନିଜ ଆଖିରେ ତୁ ଦେଖିଲେ ଜାଣିପାରିବୁ କିଏ ଖୁନି ଆଉ କିଏ ଦେବତା। ଏଇ ଦେଖ ଅପା।
ହେ ଭଗବାନ, ତାମାନେ ମୋ ସତ୍ୟ।
ଆଉ ଗୋଟେ କଥା ଜାଣିଛୁ ଅପା? ଭାଇ ତା
ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ସିଏ। ତମେ ମାନେ ସମସ୍ତେ ତାକୁ ଭୁଲ ବୁଝିଛ, ଭୁଲ ବୁଝି।
ତମେ ମାନେ ଅନେକ କଷ୍ଟ ଦେଇଛ, ଅନେକ ଯନ୍ତ୍ରଣା ବି ଦେଇଛ।
ହଁ ଅପା, ପ୍ରକୃତ ଦୋଷୀ ହଉଛନ୍ତି ମୋ ସ୍ୱାମୀ। ଟଙ୍କା ଲୋଭରେ ସିଏ ବୋମା ବିସ୍ଫୋରଣ କଲେ, ସେଥିପାଇଁ ଅନେକ ନିର୍ଦ୍ଦୋଷ ଲୋକମାନଙ୍କର ଜୀବନ ଚାଲିଗଲା।
ବୋମା ବିସ୍ଫୋରଣ କଲା କିଏ? ଜଗନକୁ ମାରିଲା କିଏ? ସବୁ ଦେଖି ଚୁପ୍ ରହିଲା କିଏ? ଗୋଟେ କଅଁଳା ଛୁଆକୁ ବଞ୍ଚେଇବାକୁ ପାଇଁ ଯାଇ କାନ୍ଦି କାନ୍ଦି ମଲା କିଏ?
ଡାଡି, ଆପଣ ଶୁଣୁଛନ୍ତି? ଡାଡି, ଆପଣ ଶୁଣୁଛନ୍ତି? ମୋ ସ୍ୱାମୀ ଜଗନକୁ ମାରି ନାହାନ୍ତି, ମୋ ସ୍ୱାମୀ ଖୁନି ନୁହନ୍ତି। ଆରେ ଏ ମାମା, ତୁ ଶୁଣୁଛୁ ନା? ମୋ ସ୍ୱାମୀ ମଣିଷ ମାରି ନାହାନ୍ତି, ମୋ ସ୍ୱାମୀ ଖୁନି ନୁହନ୍ତି।
ଏ ଅପା, ଗୋଟେ ସତ କଥା ଜାଣିଛୁ ଅପା? ଭାଇ କି ମେଡିକାଲରେ ଡାକ୍ତର କହିଥିଲେ 15 ଦିନ ରେଷ୍ଟ ନେବା ପାଇଁ, କିନ୍ତୁ ଭାଇ 2 ଦିନ ରେଷ୍ଟ ନେଇ ମେଡିକାଲ ଛାଡ଼ି ପଳାଇଲେ। ମୁଁ ତାଙ୍କୁ ପଚାରିଲି, ଭାଇ କୁଆଡ଼େ ଯାଉଛ? ଭାଇ କ'ଣ କହିଲେ ଜାଣିଛୁ? ଭାଇ କହିଲେ, ଏ ଦୁନିଆରେ ମୋ ପିଲା ତ ମୋର ହେଲା ନାହିଁ, ମୋ ସ୍ତ୍ରୀ ତ ମୋର ହେଲା ନାହିଁ, ମୁଁ କାହାକୁ ନେଇ ବଞ୍ଚିବି? ଆଉ ଗଲାବେଳେ କ'ଣ କହିଲେ ଜାଣିଛ ସୁମିତ୍ରା ଭାଉଜ? କହିଲେ, ସୁମିତ୍ରାକୁ କହିବୁ ଶ୍ୱଶୁରଙ୍କର ସେବା କରିବ, ସୁମି ପାଇଁ ଗୋଟେ ଭଲ ବରପାତ୍ର ଦେଖି ବାହାଘର କରିବ।
ସତ୍ୟ ଭାଇ, ସତ୍ୟ ଭାଇ, ତମେ ଫେରି ଆସ। ସତ୍ୟ ଭାଇ, ତମେ ଫେରି ଆସ। ଥରେ ଆସି କହିଦିଅ, ସୁମି, ମୁଁ ତତେ କ୍ଷମା କରିଦେଇଛି, ଫେରି ଆସ। ତମେ ଆମକୁ ଛାଡ଼ି କୁଆଡ଼େ ଯାଇପାରିବନି। ସତ୍ୟ ଭାଇ, ସତ୍ୟ ଭାଇ, ଫେରି ଆସ।
ଏ ସତ୍ୟ, ମୁଁ କିନ୍ତୁ ଥରଟେ ତମକୁ ଦେଖା କରିବା ପାଇଁ ଚାହେଁ। ସତରେ ତମେ ନା ଗୋଟେ ଅଯୋଗ୍ୟ ମଣିଷ, ତମ ଦ୍ୱାରା କିଛି ବି ହେଇପାରିବନି। ଫେରି ଆସ ସତ୍ୟ, ଫେରି ଆସ। ଥରଟେ ତମେ ତମ ପ୍ରିୟା ପାଖକୁ ଫେରି ଆସ।
ଏ ପ୍ରିୟା, ଏ ପ୍ରିୟା, ତମେ ତ ମତେ ଭୁଲ ବୁଝିଲ। ସବୁ ଦୋଷ ହଉଛି ମୋର। ମୁଁ ଆଉ କଣ କରିବି? ମୋର କିଛି ଆଉ ଉପାୟ ନାହିଁ। ସବୁ ଦୋଷକୁ ମୁଁ ମୋ ମୁଣ୍ଡକୁ ନେଉଛି।
ତମେ ହଉଛ ଗୋଟେ ଅଯୋଗ୍ୟ ପୁରୁଷ। ସତ କହିବି, ତମ ଦ୍ୱାରା ନା, ତମ ଦ୍ୱାରା କିଛି ବି ହେଇପାରିବନି।
ଏ ପ୍ରିୟା, ଯଦି ମୋ ଦ୍ୱାରା କିଛି ହବନି, ତାହେଲେ ଆମର ଝିଅ ହେଲା କେମିତି? ତମେ ମା ହେଲ କେମିତି? ଆଉ ମୋ ବାପ ହେଲେ କେମିତି?
ସବୁ ତମରି ପାଇଁ ହେଲା, ସବୁ ତମରି ପାଇଁ ହେଲା।
କଣ ମୋ ପାଇଁ ହେଲା?
ମୁଁ ତ ଗୋଟେ କଥା କହିବି, ତମେ ମୋ କଥା ରଖିବ ପାରିବ? ତମେ ମୋ ତଣ୍ଟି ଚିପି ମତେ ମାରି ଦେଇ ପାରିବ? ଓ ସତ୍ୟ, ମୁଁ ଯେ ଭୁଲ କରିଛି, ମୁଁ ଯେ ପାପ କରିଛି, ସେଇ ପାପର ପ୍ରାୟଶ୍ଚିତ ପାଇଁ ମୁଁ ମରିଯିବା ପାଇଁ ଯାଏ। ମାରିଦିଅ ମତେ।
ନାଇଁ ପ୍ରିୟା।
ମାରିଦିଅ।
ତମେ ଏତେ ବଡ କଥା କୁହନି ପ୍ରିୟା। ଯାହାକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଏ, ମୁଁ ଗୋଟେ ବସଷ୍ଟାଣ୍ଡର କୁଲି ହେଇଥିଲା ବି ମୁଁ ତମକୁ ପରା ଭଲ ପାଇ ବାହା ହେଇଥିଲି। ତମେ ମୋ ଭଲ ପାଇବାର ଉପହାରଟା ମତେ ଦେଇଦେଲ ପ୍ରିୟା। ଏ ପ୍ରିୟା, ତୁମକୁ ମୁଁ ଭଲ ପାଇଥିଲି। ମୋ ଭଲ ପାଇବାରେ କଣ ଟିକିଏ ଉଣା ଥିଲା? କିନ୍ତୁ ତମେ ମତେ ବୁଝିପାରିଲନି ପ୍ରିୟା। ସବୁ ତ ଗଲା, ମୋ ଝିଅଟା ବି ମୋ ପାଖରୁ ଚାଲିଗଲା। କଣ ଅଛି ମୋ ଜୀବନର ମାନେ? ଆଉ କିଛି ନାହିଁ। ମୁଁ ଚାଲି ଯାଉଛି ପ୍ରିୟା। ସବୁ ଯାକ ଦୋଷ ମୋ ମୁଣ୍ଡକୁ ନେଇ ମୁଁ ଫେରି ଯାଉଛି। କୋଉଠିକି ଫେରିଯିବି ଜାଣିଛ ପ୍ରିୟା? ଯୋଉଠୁ ମୁଁ ଆସିଥିଲି ସେଇଠିକି ମୁଁ ଫେରି ଯାଉଛି ପ୍ରିୟା।
ନାଇଁ ସତ୍ୟ, ତୁମେ କଣ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମତେ ଦବନି?
ତମକୁ ସୁଯୋଗ ଦେଇଛି, ଅନେକ ଥର ମୁଁ ତମକୁ ସୁଯୋଗ ଦେଇଛି। ତମେ ତ ମତେ ବୁଝିଲନି, ତମେ ମତେ ଭୁଲ ବୁଝିଲ। ତମ ଭୁଲ ବୁଝାମଣା ପାଇଁ ମୋ ଝିଅଟା ମରିଗଲା।
ସମସ୍ତେ ମତେ ଭୁଲ ବୁଝିଲେ। କାହିଁକି, କାହିଁକି ମୁଁ ଆଉ ବଞ୍ଚିବି?
ସତ୍ୟ ଭାଇ, ମୋର ଭୁଲ ହେଇଯାଇଛି ସତ୍ୟ ଭାଇ, ମତେ କ୍ଷମା କରିଦିଅ ସତ୍ୟ ଭାଇ। ମୁଁ ତମକୁ ଆଜି ମୋ ପ୍ରାୟଶ୍ଚିତ୍ତର ଭିକ୍ଷା ମାଗିବାକୁ ଆସିଛି।
ମୁଁ ହଉଛି ଗୋଟେ ପାପିନୀ। ଆମ ପାପର ପ୍ରାୟଶ୍ଚିତ ପାଇଁ ତମେ କଣ ଆମକୁ ମୁଠେ ଭିକ ଦବନି? ହଁ ସତ୍ୟ, ଆଜି ଆମେ ଆମ ପ୍ରାୟଶ୍ଚିତର ଭିକ ମାଗୁଛୁ। ବାବୁ, ମୁଠେ ଭିକ ଦିଅ।
ମୁଠେ